ହାଏ ଫ୍ରେଣ୍ଡସ୍, ଇଏ ହେଉଛି ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳ। ମୁଁ ଆଜି ପୁରୀ ସମୁଦ୍ର କୂଳରେ ପହଞ୍ଚିଛି। ଅବଶ୍ୟ ମୋର ମନ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଜି ସମୁଦ୍ର କୂଳରେ ଟିକେ ବସିବା ପାଇଁ ପଳେଇ ଆସିଲି। ଇଏ ଆପଣ ଯେଉଁ ବଡ଼ଦାଣ୍ଡ ସିଧା ଯେଉଁ ସମୁଦ୍ର କୂଳ ରହିଛି ପୁରୀର, ସେଇଟା ନୁହେଁ। ଜଷ୍ଟ ସେଇଠୁ 2 କିଲୋମିଟର ଡିଷ୍ଟାନ୍ସରେ ଅଲଗା ଏକ କୂଳରେ ମୁଁ ଅଛି, ଯେଉଁଠି ଲୋକମାନଙ୍କ ପର୍ଯ୍ୟଟକମାନେ ବହୁତ କମ୍ ଆସିଥାନ୍ତି ଏଠିକି। ତଥାପି ବହୁତ ଗୁଡ଼ିଏ ପର୍ଯ୍ୟଟକ ଏଠିକି ଆସିଛନ୍ତି ଏବଂ ସମୁଦ୍ରରେ ଗାଧୋଉଛନ୍ତି, ଆପଣ ଦେଖୁଛନ୍ତି। ମୁଁ ଏଇଠାରେ ବାଲିରେ ବସିଲି ଏବଂ ବସିବା ଭିତରେ ବହୁତ କିଛି ଭାବନା ମନ ଭିତରେ ଆସିଲା। ସମୁଦ୍ର ଢେଉକୁ ଦେଖିଲା ପରେ ମନେ ପଡ଼ିଯାଉଥିଲା ପୂର୍ବ କାହାଣୀ ବା ପୂର୍ବ ସ୍ମୃତି ଗୁଡ଼ିକ ସବୁ ମନେ ପଡ଼ିଯାଉଥିଲା। ଆଜି ମନ ଭିତରେ ବହୁତ ଗୁଡ଼ିଏ ଆଶା ଆଶଙ୍କା ରହିଥାଏ ଏବଂ ଦୁଃଖ ଭାବନା ଭିତରେ ମଧ୍ୟ ମୁଁ ଆଜି ମଜି ଯାଇଥିଲି ଏଇ ସମୁଦ୍ର କୂଳରେ ବସିକି। କାହିଁକି କେଜାଣି ଆଜି ପୂର୍ବ କଥା ସବୁ ମନେ ପଡ଼ୁଥିଲା, କ'ଣ କରିଛି, କ'ଣ ନାହିଁ, କେଉଁ ଷ୍ଟେଜ୍ରେ ଥିଲି, କେଉଁ ଷ୍ଟେଜ୍ରେ ଆସି ପହଞ୍ଚିଛି, ସବୁକିଛି କାହିଁକି ଆଜି ମନେ ପଡ଼ିଯାଉଛି। ତଥାପି ଏଇ ସମୁଦ୍ରକୁ ଦେଖିଲା ପରେ ସେ ଯେଉଁଭଳି ଭାବରେ ଖୁସିରେ ଲହଡ଼ି ଭାଙ୍ଗୁଛି, ଆମକୁ ଶାନ୍ତି ଦେଉଛି, ଖୁସି ଦେଉଛି, ମନରେ ଶାନ୍ତି ଆଣି ଦେଉଛି, ତାକୁ ଦେଖିଲା ପରେ ସେ ଯେଉଁ ନିସ୍ୱାର୍ଥପର ଭାବରେ ଯେଉଁ କାର୍ଯ୍ୟ ଅନବରତ କରିଚାଲିଛି, ଏହାକୁ ଦେଖି ମନ ଭିତରେ କିଛି ପରିବର୍ତ୍ତନ ଆସୁଛି ଏବଂ କିଛି ସମୟ ପରେ ମୋ ମନ ଟିକେ ହାଲକା ହେଇଛି। ହାଲକା ହେଲା ପରେ ମୁଁ ଟିକେ ସେଇ ସମୁଦ୍ର କୂଳରେ ବାଲିରେ ବୁଲିଲି ଏବଂ ଭାବିଥିଲି ନିଜେ ଯାଇକି ଟିକେ ଗାଧୋଇକି ଆନନ୍ଦ ନେବି ବୋଲି, କିନ୍ତୁ ସେ କରିନଥିଲି। ଫ୍ରେଣ୍ଡସ୍, ଆପଣ ବି ଭିଡ଼ିଓକୁ ଦେଖି ଉପଭୋଗ କରନ୍ତୁ ଏବଂ ଲହଡ଼ିକି ଦେଖି ମନେ ପକାନ୍ତୁ ଆପଣଙ୍କର ସ୍ମୃତିକୁ। ନିଶ୍ଚୟ ଆପଣଙ୍କୁ ମଧ୍ୟ କିଛି ଆନନ୍ଦ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, ପ୍ଲିଜ୍ ପ୍ଲିଜ୍। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।